କଣ ପାଇଁ?
ମୁଁ ମାରିନି।
କିଏ ମାରିଲା?
କହିପାରିବି ନାଇଁ, ସେ ଆଜ୍ଞା, ଆମେ ମାରିନୁ ମୁଁ।
ଗତକାଲି ସକାଳେ ଯେଉଁ ବର୍ବର କାଣ୍ଡ ଭିଆଇଥିଲେ ଅଭିଯୁକ୍ତମାନେ ଏବଂ ଯେଉଁ ବିଭତ୍ସ କାଣ୍ଡ ଭିଆଇଥିଲେ ହତ୍ୟାକାରୀ, ସେ ସିଧାସଳଖ ସେ ଚିତ୍ର ଦେଖାଉଛୁ। ବର୍ତ୍ତମାନ ସେ ଅଭିଯୁକ୍ତମାନଙ୍କୁ ଅଣାଯାଇଛି, ସେ ବର୍ତ୍ତମାନ ରିକ୍ରିଏସନ୍ କରିବେ କେମିତି ଭାବରେ ଖଣ୍ଡାଟାକୁ ଲୁଚାଇଥିଲେ, କେମିତି ହାଣିଥିଲେ। ଆରମ୍ଭ ହେଇଥିଲା ମିଶନ ଆରମ୍ଭ ହେଇଥିଲା। ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଥିବେ। କମିଶନରେଟ ପୋଲିସ ତରଫରୁ ତାଙ୍କୁ ରିକ୍ରିଏସନ୍ କରାଯିବ ଏବଂ ଇଏ ହେଉଛି ସେ ଦୃଶ୍ୟ। ଲକ୍ଷ୍ମୀଧର ନାୟକ, ତାଙ୍କ ପତ୍ନୀ ଏବଂ ଆଉ ରିକୁ ନାୟକକୁ ମଧ୍ୟ ଅଣାଯାଇଛି। ବର୍ତ୍ତମାନ ଇଏ ହେଉଛି ଏଇଠୁ ଆରମ୍ଭ ହେବ ରିକ୍ରିଏସନ୍ ଏବଂ ଯେଉଁ ଖଣ୍ଡାଟିକୁ ସେମାନେ ଲୁଚାଇଥିଲେ, ସେ ଖଣ୍ଡା ମଧ୍ୟ ଏଇଠୁ ଜବତ କରିବ ପୋଲିସ। ଇଏ ବର୍ତ୍ତମାନ ସେଇ ତାଜା ଦୃଶ୍ୟ ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ପୋଲିସ ଭ୍ୟାନରେ ବସି ସେମାନେ ଏବଂ ଏଇଠୁ ଆରମ୍ଭ ହେଇଥିଲା ଯେ ସେମାନଙ୍କ ମିଶନ ଏବଂ କେଉଁଭଳି ଭାବେ ତାକୁ ହତ୍ୟା କରି ସହଦେବ ନାୟକକୁ। ସିଏ ହେଉଛି ତାର ଦେଖୁଥିବେ କେଉଁଭଳି ଭାବେ ଟିକେ।
ତ ମୋର ମାସ୍କ ରଖିଛୁ, ଗାମୁଛା ରଖିଛୁ? କିଛି ନାହିଁ। ଗାମୁଛା ଫାମୁଛା କ'ଣ ଅଛି ଗୋଟେ ଦେଲେ ତାକୁ। ଗାମୁଛା କି ମାସ୍କ କ'ଣ ଗୋଟେ ଦିଅ ତାକୁ। ଗାମୁଛା, ମାସ୍କ, ରୁମାଲ ଯାହା ଅଛି ଦିଅ।
ସାହୁ, ତୋ ମାସ୍କଟା ଦେ, ତୋ ମାସ୍କଟା ଦେ।
ନିହାତି ଭାବେ ଦେଖୁଥିବେ କେଉଁଭଳି ଭାବେ ପୋଲିସ ପୁରା ଲାଗିଛନ୍ତି, ସେମାନଙ୍କୁ ଗାଡ଼ିରୁ ବାହାର କରିବେ ଏବଂ ପୁରା ପୁରା ଟୋଟାଲ ମିଶନ ସିନ୍ ରିକ୍ରିଏସନ୍ ଆରମ୍ଭ ହେବ। ଇଏ ହେଉଛି ସେ ଦୃଶ୍ୟ। ମୁହଁରେ ମାସ୍କ ମଧ୍ୟ ପିନ୍ଧୁଛନ୍ତି, ବୋଧ ହୁଏ ମୁହଁ ଲୁଚଉଛନ୍ତି ଏବଂ ଇଏ ସେଇ ଅଭିଯୁକ୍ତ, ଇଏ ସେଇ ହତ୍ୟାକାରୀ ଯିଏ ଗତକାଲି ସକାଳେ ଜଣେ ଯୁବକକୁ ଖଣ୍ଡାରେ ହାଣି ତାକୁ ହତ୍ୟା କରିଥିଲେ, ବିଭତ୍ସ ଭାବରେ ହତ୍ୟା କରିଥିଲେ। ହେଉଛି ତାର ସେଇ ତାଜା ଦୃଶ୍ୟ। ଆପଣମାନେ ଦେଖୁଥିବେ କେଉଁଭଳି ଭାବେ ଏ ହତ୍ୟାକାରୀ ଅଭିଯୁକ୍ତମାନେ ଯାଉଛନ୍ତି ଏବଂ ପୁରା ଟୋଟାଲ ମିଶନ ରିକ୍ରିଏସନ୍ ଆରମ୍ଭ ହେଉଛି। ଇଏ ହେଉଛି ଦେଖୁଥିବେ ତାର ତାଜା ଚିତ୍ର। ବର୍ତ୍ତମାନ ଛାନଭିନ ଆରମ୍ଭ ହେଉଛି ଏବଂ ପୋଲିସ ମାନେ ପୁରା ତଦନ୍ତ କରୁଛନ୍ତି। ବର୍ତ୍ତମାନ ଇଏ ହେଉଛି ଦେଖନ୍ତୁ, ଏଇଭଳି ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଦେଖିବାକୁ ଯାଉଛୁ। ସେ ଅଭିଯୁକ୍ତମାନଙ୍କୁ ନିଆଯାଉଛି। ଇଏ ହେଉଛି ସେ ଲିଙ୍ଗିପୁର ଦୃଶ୍ୟ, ନୟା ନଦୀ କୂଳର ଦୃଶ୍ୟ ଯେ ନଦୀ ପଠାରେ ସେମାନେ ଆରମ୍ଭ କରିଥିଲେ, ମିଶନ ଏଇଠୁ ଆରମ୍ଭ ହୋଇଥିଲା ଯେ ସେ ଅଭିଯୁକ୍ତକୁ ନିଆଯାଉଛି କେଉଁଭଳି ଭାବେ। ନିହାତି ବର୍ତ୍ତମାନ ସେ ଅଭିଯୁକ୍ତ ଜଣକ ପାଣି ଭିତରେ ଯେତେବେଳେ ହତ୍ୟା କରି ପରେ ଆଣି ସେ ବ୍ୟାଗକୁ ଫୋପାଡ଼ି ଦେଇଥିଲେ ଏବଂ ଏଇ ଯେଉଁ ବ୍ୟାଗ ବ୍ୟବହୃତ ହୋଇଥିଲା, ଯେତେବେଳେ ହତ୍ୟା କରିଥିଲେ ସେ ବ୍ୟାଗ ମଧ୍ୟ ବ୍ୟବହୃତ ହେଉଥିଲା। ପରବର୍ତ୍ତୀ ସମୟରେ ବ୍ୟାଗକୁ ଆଣି ମଧ୍ୟ ଫୋପାଡ଼ିଥିଲେ। ଇଏ ହେଉଛି ବଡ଼ ବଡ଼ ଖବର। ବର୍ତ୍ତମାନ ତା ବ୍ୟାଗ ଭିତରେ ମଧ୍ୟ ଖଣ୍ଡାକୁ ପୋଲିସ ଜବତ କରୁଛି। Scientific team, special squad, Mancheswar police ମଧ୍ୟ ମିଳିତ ସହଯୋଗରେ ବର୍ତ୍ତମାନ ତଦନ୍ତ ଚାଲିଛି। ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଯେଉଁ ହତ୍ୟାକାଣ୍ଡ ଅସ୍ତ୍ର, ତାକୁ ମଧ୍ୟ କୋଉଠି ନା କୋଉଠି ପୋଲିସ ଜବତ କରୁଛି। ଇଏ ହେଉଛି ତାର ସିନ୍ ରିକ୍ରିଏସନ୍। ବର୍ତ୍ତମାନ ଦେଖୁଥିବେ ଯେ ଲକ୍ଷ୍ମୀଧର ନାୟକ କେଉଁଭଳି ଭାବେ ପାଣି ଭିତରକୁ ଯାଉଛନ୍ତି। ସେଠି ଯେଉଁ ବ୍ୟାଗଟି ବ୍ୟବହୃତ ହେଇଥିଲା, ଯେଉଁ ବ୍ୟାଗରେ ମାରଣାସ୍ତ୍ର ଅଛି ବା ଖଣ୍ଡା, ଯେଉଁ ବ୍ୟାଗରେ ଉକ୍ତ ଯୁବକୁ, ଯେଉଁ ବ୍ୟାଗରେ ସହଦେବ ନାୟକକୁ ହତ୍ୟା କରାଯାଇଥିଲା ବା ଗଳା କାଟି ହତ୍ୟା କରିଥିଲା, ସେଇ ବ୍ୟାଗ ଭିତରକୁ ଦେଖନ୍ତୁ। ଇଏ ହେଉଛି ସେଇ ଚିତ୍ର ଦୃଶ୍ୟ ଯେ କେଉଁଭଳି ଭାବେ ଯେ ଖଣ୍ଡା ବ୍ୟବହାର ହେଇଥିଲା, ତାକୁ ମଧ୍ୟ ଜବତ କରୁଛି ପୋଲିସ ଏବଂ ସିନ୍ ରିକ୍ରିଏସନ୍। ଇଏ ବର୍ତ୍ତମାନ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ। ଇଏ ବର୍ତ୍ତମାନ ଲକ୍ଷ୍ମୀଧର ନାୟକକୁ ବର୍ତ୍ତମାନ ଅଣାଯାଉଛି ଏବଂ ସେଇ ହତ୍ୟାକାରୀ, ଇଏ ସେଇ ହତ୍ୟାକାରୀ ଯେଉଁ ହତ୍ୟାକାରୀ ଗତକାଲି ଷଡ଼ଯନ୍ତ୍ର କରି ସହଦେବ ନାୟକକୁ ହତ୍ୟା କରି ନଥିଲେ। ଯେତେବେଳେ ଆପଣ ଜାଣିଥିବେ, ରସୁଲଗଡ଼ ଓଭରବ୍ରିଜ ଉପରେ ସିଧାସଳଖ ତିନି ଜଣ ଅଭିଯୁକ୍ତ କୋଉଠି ନା କୋଉଠି ସେମାନଙ୍କୁ ମାରି ଖସି ଯାଇଥିଲେ, ସେଠୁ ଫେରାର ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ଯେଉଁ ଅସ୍ତ୍ରଟି ବ୍ୟବହାର ହେଇଥିଲା ଏବଂ ବ୍ୟାଗ ଭିତରେ ଅନେକ କିଛି ମଧ୍ୟ ଆସୁଛି ସାମ୍ନାକୁ।
ମୁଁ ମାରିନି।
କିଏ ମାରିଲା?
କହିପାରିବି ନାଇଁ, ସେ ଆଜ୍ଞା, ଆମେ ମାରିନୁ ମୁଁ। ଏଇଟା ଖାଲି ବ୍ୟାଗଟା ଅଛି, କହିପାରିବିନି।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଚାଲନ୍ତୁ, ଚାଲନ୍ତୁ।